ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଯେଉଁଠି ଗୋଟେ ଇସି ଫାର୍ମ ଆମେ ଆସିଛୁ। ଇସି ଫାର୍ମକୁ ପ୍ରଥମେ ଆମେ ପଶିବା ପୂର୍ବରୁ କ'ଣ କ'ଣ ସବୁ ପ୍ରୋସିଡ଼ିଓର ଫଲୋ କରୁ, ସେସବୁ ବାବଦରେ ଜାଣିବା ଏବଂ ଭିତରକୁ ଯାଇକି ମଧ୍ୟ ଦେଖିବା କ'ଣ କେମିତି କ'ଣ ସେଟଅପ୍ ଅଛି। ତେବେ ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସିଦ୍ଧାନ୍ତ ବିଷୋଇ। ମୋ ଘର ହେଉଛି ରାଜଖରିଆର, ଯେଉଁଟାକି ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ, କିନ୍ତୁ ମୋ ଫାର୍ମଟା ଅଛି ଟୁୱାର୍ଡ଼ସ୍ ଭବାନୀପାଟଣା, 20 କିଲୋମିଟର ଦୂରରେ ଗୋଟେ ଗାଁ ଅଛି ସୁଣ୍ଡିମୁଣ୍ଡା, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆସୁଛି। ସେଇଠି ମୋର ଫାର୍ମଟା ଅଛି।
ଆଚ୍ଛା, ତେବେ ଭାଇ, ଆମେ ଯେଉଁ ଇସି ଫାର୍ମକୁ ଯିବୁ, ତା ପୂର୍ବରୁ କ'ଣ ସବୁ ପ୍ରୋସିଡ଼ିଓର ଆମେ ଫଲୋ କରିବୁ?
ଆଜ୍ଞା, ଇସି ଫାର୍ମରେ ପଶିବା ପୂର୍ବରୁ ଆପଣଙ୍କୁ ବାୟୋ ସିକ୍ୟୁରିଟି ଭଲସେ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଆପଣ ଯେତେବେଳେ ଆସିବେ, ସେତେବେଳେ ଆପଣ ଦେଖୁଥିବେ ଏଇଠି ଗୋଟେ ଫୁଟ୍ ବାଥ୍ ରଖାହେଇଛି, ଯେଉଁଥିରେ କି ଆମେ ନର୍ମାଲି ବ୍ଲିଚିଂ କିମ୍ବା ଫର୍ମାଲଡିହାଇଡ୍ ଏସବୁ କେମିକାଲ ୟୁଜ୍ କରୁ। ଆପଣ ଇନିସିଆଲି ଆସିଲେ ଆପଣଙ୍କୁ ଏମିତି ଗୋଡ଼ ଗୋଡ଼େଇବା ପଡ଼ିବ।
ତଳ portion ଟା ଆଜ୍ଞା।
ତଳ portion ଟା ବୋଡ଼େଇବା ପଡ଼ିବ। ଏଥିରେ ଯେଉଁ ପ୍ରକାର କିଛି ବ୍ୟାକ୍ଟେରିଆ କିମ୍ବା ଭାଇରସ୍ ଯଦି ଥିବ ସେଇଠି, ସେସବୁ ଡେଷ୍ଟ୍ରୟ ହେଇଯିବ। ତାପରେ ଆପଣଙ୍କୁ ଭିତରକୁ ଆସିବାକୁ ପଡ଼ିବ। ଏଇଟା ବାୟୋ ସିକ୍ୟୁରିଟି ପାଇଁକି ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ତେବେ ଆମର ନର୍ମାଲ ଯେମିତି କବାଟ ଥାଏ, ଇଏ ମଧ୍ୟ ସେମିତି ହିଁ କବାଟ ଅଛି?
ଆଜ୍ଞା।
ଆଚ୍ଛା, ଆସନ୍ତୁ, ଭିତରକୁ ଆସନ୍ତୁ। ଆଚ୍ଛା ଭାଇ, ଆଉ ଗୋଟେ ଜିନିଷ ଯେ ଆମେ ଯେତେବେଳେ ଇସି ଫାର୍ମକୁ ପଶୁଛୁ, ସେ ସମୟରେ ଧରନ୍ତୁ ଅନ୍ୟ କୌଣସି ଲୋକ, ମାନେ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଏଣ୍ଟ୍ରି ଥାଏ କି?
ନର୍ମାଲି କାହାକୁ ଏଣ୍ଟ୍ରି ଦିଆ ହୁଏ ନାହିଁ। ଯଦି ବି ଏଣ୍ଟ୍ରି ଦିଆ ହୁଏ, ତାହେଲେ ପ୍ରପର ସାନିଟାଇଜେସନ କଲା ପରେ ହିଁ ସେମାନେ ଭିତରକୁ ଏଣ୍ଟ୍ରି କରନ୍ତି।
ଏ କଥା କାହିଁକି କହୁଛି ନା, ବହୁତ ଦର୍ଶକମାନେ ଆମର ପଚାରନ୍ତି ଯେ ବା ପଛରେ ଅଭିମାନ କରନ୍ତି ଲୋକଙ୍କ, ଚାଷୀଙ୍କ ଉପରେ ଯେ ଆମକୁ ଭିତରକୁ ଛାଡ଼ୁନାହାନ୍ତି ବୋଲି।
ଆଜ୍ଞା ଆଜ୍ଞା
ତ ସେଥିପାଇଁ ଆପଣଙ୍କୁ ଏଇ କଥାଟା ପଚାରିଲି।
ଆଜ୍ଞା।
ଏଠି ଆମେ ଦେଖୁଛୁ ଆପଣଙ୍କର ଦାନାର ସେକ୍ସନଟା। ଏଠି ବହୁତ ଗୁଡ଼ିଏ ଦାନା ଅଛି। ଏଠି ମାନେ ଆପଣଙ୍କର କ'ଣ ଗୋଟେ ବେଚ୍ ପାଇଁ ଯେତିକି ଦାନା ଦରକାର ହୁଏ, ସେତିକି ଆଣିକି ଷ୍ଟୋର କରି ଏକା ସାଙ୍ଗେ ରଖିଦିଅନ୍ତି?
ହଁ, ଏଇଟା ଆମର ଗୋଡାଉନଟା ପାଖାପାଖି 600 ବ୍ୟାଗ୍, ଯେଉଁଟାକି 50 କେଜିର ଗୋଟେ ଗୋଟେ ବ୍ୟାଗ୍, ସେଇଟା କାପାସିଟି। ଗୋଟେ ଗୋଟେ ବ୍ୟାଚ୍ରେ ଆମର ପାଖାପାଖି 1200ରୁ 1300 ବ୍ୟାଗ୍ସ, କିମ୍ବା ଯଦି ଆମେ ଫୁଲ୍ କାପାସିଟିରେ ବର୍ଡସ୍ ଦେବୁ ତ 1500 ପର୍ଯ୍ୟନ୍ତ ବ୍ୟାଗ୍ ପଡ଼େ। ତ ଏଇଠି ଆରାମରେ 600, 650 ବ୍ୟାଗ୍ ଆମର ଷ୍ଟୋର୍ ହେଇଯାଏ ଥରକରେ।
ଗୋଟେ ବେଚ୍ରେ ଆପଣଙ୍କର 17-18 ହଜାର କୁକୁଡ଼ା ରହୁଛନ୍ତି।
ଆଜ୍ଞା।
ସେମାନଙ୍କ ପାଇଁ ଯେତିକି ପ୍ରି ଷ୍ଟାର୍ଟର ବା ଷ୍ଟାର୍ଟର ବା ଗ୍ରୋୟର ଯେତିକି ଦରକାର, ସବୁ ଆଣିକି ଏକା ସାଙ୍ଗରେ ଆପଣ ରଖିଦିଅନ୍ତି?
ଫାର୍ଷ୍ଟ ବ୍ୟାଚ୍ରେ ଯେଉଁ ଦାନା ଆସେ, ବର୍ଡ ଆସିବାର 2 ଦିନ ପୂର୍ବରୁ ମିନିମମ୍ ଦାନା ଆସେ। ସେଥିରେ ପ୍ରି ଷ୍ଟାର୍ଟର, ଷ୍ଟାର୍ଟର ଆଉ ଗ୍ରୋଅର ହିଁ ରହେ। ସେକେଣ୍ଡ ଲଟ୍ରେ ଅଳ୍ପ ମାତ୍ରାରେ ଫିନିସର ଆଉ ଥାର୍ଡ ଲଟ୍ରେ ଫୁଲ୍ ଫିନିସର ଆସେ।
ଆଚ୍ଛା, ତେବେ ଆମେ ମଧ୍ୟ ଦେଖୁଛୁ ଆପଣଙ୍କର ଏଇ ଯେଉଁ ମାନେ ଏଇଠୁ ହିଁ ଫାର୍ମ ଆପଣଙ୍କର ଷ୍ଟାର୍ଟ ହେଉଛି।
ଆଜ୍ଞା।
ଏପଟେ ପୁରା କଣ୍ଟ୍ରୋଲ ବୋର୍ଡ ବା ଯୋଉଟା ପେନାଲ ବୋର୍ଡ ଆପଣଙ୍କର ଅଛି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଠି ଆମେ ଦେଖୁଛୁ ଏ ପେନାଲ ବୋର୍ଡ ଟିକେ ୟୁନିକ୍ ଅଛି। ଲୋକଙ୍କର ଆମେ ଯେତେବେଳେ ବି ଅନ୍ୟାନ୍ୟ ଫାର୍ମ ଯାଇଛୁ, ତାଙ୍କର ବହୁତ ବଡ଼ ପେନାଲରେ ଥାଏ। ସେଥିରେ ପ୍ରତ୍ୟେକ ସେକ୍ସନର ଗୋଟେ ଗୋଟେ ଥାଏ। ଆପଣଙ୍କର ଏଠି ଇଏ ପେନାଲ ବୋର୍ଡ ଏବଂ ଇଏ କ'ଣ?
ଇଏ ହେଉଛି ସର୍ଭୋ ଷ୍ଟେବିଲାଇଜରଟା।
ଆଚ୍ଛା, ଯୋଉଟାକି ଆପଣଙ୍କର ସମ୍ପୂର୍ଣ୍ଣ ଫାର୍ମକୁ ହିଁ ଯେତିକି ଇଲେକ୍ଟ୍ରିକ୍ ଯାଉଛି, ଥ୍ରୀ ଫେଜ୍ର ଇଏ।
ଭୋଲ୍ଟେଜ, ହଁ, ଥ୍ରୀ ଫେଜ୍ ଭୋଲ୍ଟେଜ କଣ୍ଟ୍ରୋଲ ପାଇଁକି ଗୋଟେ ସର୍ଭୋ ଷ୍ଟେବିଲାଇଜର। ଯଦି କୌଣସି ଫାର୍ମରେ ଭୋଲ୍ଟେଜ ବହୁତ ଡିଷ୍ଟର୍ବାନ୍ସ ଅଛି, ତାହେଲେ ଏଇଟା ଲଗେଇବା ମଷ୍ଟ। ଏଇଟା ଲଗେଇବା ବହୁତ ବେନିଫିଟ୍।
ଆଚ୍ଛା, ଆପଣଙ୍କ ଏରିଆରେ ଇଲେକ୍ଟ୍ରିକ୍ କେତେ ଯାଉଛି ବା କରେଣ୍ଟ କେତେ ଯାଉଛି, ଡିଜି କେତେ ବ୍ୟବହାର କରୁଛନ୍ତି?
ନର୍ମାଲି ବହୁତ କମ୍ ହିଁ ଯାଏ, କିନ୍ତୁ ଖରା ଦିନରେ ଟିକେ ଅଧିକା ଡିଷ୍ଟର୍ବାନ୍ସ ହୁଏ। ସେଥିପାଇଁ ଆମେ ପାଖାପାଖି 90 ଲିଟର ସବୁବେଳେ ଡିଜେଲ ଷ୍ଟୋର ରଖୁ।
ଆଚ୍ଛା, ମାନେ 90 ଲିଟର ଡିଜେଲ ଆପଣ ରଖିଥାନ୍ତି ଡିଜିରେ ଏମର୍ଜେନ୍ସି ପାଇଁ?
ଆଜ୍ଞା। ଆଜ୍ଞା।
କିନ୍ତୁ ଖର୍ଚ୍ଚ ଗୋଟେ ବେଚ୍ ସରିଲା ବେଳକୁ ଖର୍ଚ୍ଚ କେତେ ଆସେ?
ମ୍ୟାକ୍ସିମମ୍ 12,000ରୁ 15,000 ମ୍ୟାକ୍ସିମମ୍। ତାଠୁ ଅଧିକା ଡିଜେଲରେ କେବେ ଖର୍ଚ୍ଚ ହୁଏ ନାହିଁ। ଯଦି ରାତି ରାତି ଆପଣଙ୍କର କିଛି ବର୍ଷା ଦିନରେ କ'ଣ ପ୍ରୋବ୍ଲେମ୍ ହେଇଗଲା, ତାହେଲେ ହିଁ ମ୍ୟାକ୍ସିମମ୍ ଡିଜି ଚାଲେ, ନହେଲେ ଏତେ ଡିଜି ଚାଲେ ନାହିଁ।
ଡିଜିଟା କ'ଣ ଇଲେକ୍ଟ୍ରିକ୍ ଗଲା ପରେ ଅଟୋମେଟିକ୍ ଷ୍ଟାର୍ଟ ହେଇଯାଏ କି?
ଅଟୋ ପ୍ୟାନେଲ୍ ଅଛି।
ଆଚ୍ଛା, ଆଉ ଗୋଟେ ଜିନିଷ, ଧରନ୍ତୁ ଯୋଉ ଚାଷୀ ଭାଇମାନେ ଗାଁ ଗହଳି ପାଖାପାଖିରେ କରିବା ପାଇଁ ଚାହୁଁଛନ୍ତି ଫାର୍ମ, ଥ୍ରୀ ଫେଜ୍ର କନେକ୍ସନ ଆମକୁ ଦରକାର। ତ ଥ୍ରୀ ଫେଜ୍ର କ'ଣ ଟ୍ରାନ୍ସଫର୍ମର ନିଜକୁ ଆଣିବା ଦରକାର, ମାନେ ନିଜ ପ୍ଲଟ୍ରେ ଟ୍ରାନ୍ସଫର୍ମର ବସିବା ଦରକାର, ନା ଗାଁରେ ଯେକୌଣସି ଟ୍ରାନ୍ସଫର୍ମର ରହୁଛି ସେଥିରେ ଥ୍ରୀ ଫେଜ୍ରେ ହେଇଯିବ?
ସେଇଠୁ କରିପାରିବେ, କିନ୍ତୁ ମୁଁ ମାନେ କି ଆପଣଙ୍କର ସେପାରେଟ୍ ଟ୍ରାନ୍ସଫର୍ମର ରହିଲେ ଭଲ, କାହିଁକିନା ଆପଣଙ୍କର ସେପାରେଟ୍ ଟ୍ରାନ୍ସଫର୍ମର ହେଲେ ଆପଣଙ୍କ ନିଜ କଣ୍ଟ୍ରୋଲ ରହିବ ସେ ଟ୍ରାନ୍ସଫର୍ମର ଉପରେ।
ଆଚ୍ଛା ଆଚ୍ଛା
କ'ଣ କିଏ ତାକୁ କୌଣସି ପ୍ରକାର ବଦମାସି କରିପାରିବେ ନାହିଁ, ତ କୌଣସି ଦୁର୍ଘଟଣା ହେବାର ଚାନ୍ସେସ୍ କମ୍ ଥାଏ।
ଆଚ୍ଛା, ପେନାଲ ବୋର୍ଡଟା ଆମେ ଦେଖୁଛୁ ଆପଣଙ୍କର ବହୁତ କମ୍ ସୁଇଚ୍ ଅଛି।
ଆଜ୍ଞା।
ମାନେ କେମିତି କ'ଣ ଅପରେଟ୍ ହୁଏ ଇଏ?
ଇଏ ହେଉଛି ଏଗ୍ରୋଲୋଜିକ୍ କମ୍ପାନୀର। ଏଗ୍ରୋଲୋଜିକ୍ ହେଉଛି ମେନଲି ଇସ୍ରାଏଲର ଗୋଟେ କମ୍ପାନୀ, କିନ୍ତୁ ଇଣ୍ଡିଆରେ ବହୁତ ଜଣ ତା ସହିତ କୋଲାବୋରେସନ୍ କରିକି ଏଗ୍ରୋଲୋଜିକ୍ର ପ୍ୟାନେଲ୍ସ ଦେଉଛନ୍ତି। ଆପଣଙ୍କର ମ୍ୟାକ୍ସିମମ୍ ଫଙ୍କସନ୍ସ ଏତିକିରେ ହିଁ ଆପଣ କରିପାରିବେ। ଆପଣଙ୍କର ଯେଉଁ କମାଣ୍ଡସ୍ ଆପଣଙ୍କୁ ଦେବାର ଅଛି, ସେ କମାଣ୍ଡ ସବୁ ଏଠି ଲେଖା ହେଇଛି।
ଆଚ୍ଛା, ମାନେ ଯଦି ଆମେ ଏଇଟା ଦେଖିବା, ଟଚ୍ ପ୍ୟାଡ୍ ଭଳିଆ ଏଇଟା?
ଆଜ୍ଞା।
ନା ପୁରା ସମ୍ପୂର୍ଣ୍ଣ ଟଚ୍ ପ୍ୟାଡ୍?
ଯେମିତିକି ଆପଣଙ୍କୁ ଯଦି ଟେମ୍ପରେଚର ଚେଞ୍ଜ କରିବାର ଅଛି, ଆପଣ ସିମ୍ପଲି 002 ଦେଲେ ଆପଣ ଦେଖୁଥିବେ ଆପଣଙ୍କର କରେଣ୍ଟ ଟେମ୍ପରେଚର କେତେରେ ସେଟ୍ ଅଛି, ସେଇଟା ଦେଖେଇଦେବ।
ଆଚ୍ଛା, ମାନେ ଆପଣଙ୍କର ଯାହା ବି ଆପଣଙ୍କୁ ରିକ୍ୱାରମେଣ୍ଟ ରହିଛି, ତାର କମାଣ୍ଡ ଏଇଠି ଲେଖା ହେଇଛି, ସେଇ ହିସାବରେ ଆପଣ ପ୍ରେସ୍ କଲେ ଆପଣଙ୍କୁ ରେଜଲ୍ଟ ପାଇଯିବେ।
କରେକ୍ଟ।
ଆଚ୍ଛା, ତେବେ ଇଏ ଗୋଟେ ନୂଆ ଟେକ୍ନୋଲୋଜିର, ପ୍ରାୟ ମୁଁ ଭାବୁଛି ଆମେ ପୂର୍ବରୁ ଏମିତିକା ପେନାଲ କେବେ ଦେଖିନୁ। ଇଏ ନୂଆ ଜିନିଷଟେ। ଦର୍ଶକ ବନ୍ଧୁ, ଆପଣମାନେ ଯେତେ ଦିନ ବିତି ବିତି ଯିବ, ଯେତେ ନୂଆ ନୂଆ ଜାଗାକୁ ଆମେ ଯାଉ, ସେତେ ନୂଆ ନୂଆ ଜିନିଷ ଜାଣିବା ପାଇଁ ମିଳୁଛି। ଆଚ୍ଛା, ଏଇଠି ଆମେ ମଧ୍ୟ ଦେଖୁଛୁ ଭାଇ, ଆଉ ଗୋଟେ ଆପଣଙ୍କର ମାନେ ସମ୍ପୂର୍ଣ୍ଣ ଏଠି ଟ୍ୟାଙ୍କ ଯାକ ଅଛି। ଏ ଟ୍ୟାଙ୍କ ଯାକ ପୁରା ୟୁନିକ୍ ଟ୍ୟାଙ୍କ, ଯୋଉଟାକି ଆମେ ପ୍ରାୟତଃ ଦେଖୁ ଯୋଉଟାକ 500 ଲିଟର ବା 1000 ଲିଟର ଟ୍ୟାଙ୍କ। ତା ଅପେକ୍ଷା ଇଏ ୟୁନିକ୍ ଅଛି, ଇଏ ଓସାରରେ ବହୁତ ଲମ୍ବା ଅଛି। ୟାକୁ ମାନେ ଏମିତିକା ଜିନିଷ କାହିଁକି ୟୁଜ୍ କରୁଛନ୍ତି ଏବଂ ୟାର ୟୁଜେସ୍ କ'ଣ?
ଆଜ୍ଞା, ଯେତେବେଳେ ଆପଣଙ୍କର ବର୍ଡ ପୁରା ଫୁଲ୍ ଗ୍ରୋଥ୍ ହେଇଯାଏ, per day consumption around 10,000 to 12,000 litre consumption ହୁଏ। ଯଦି 500 ଲିଟରର ଗୋଟେ ହିଁ ଟ୍ୟାଙ୍କ ଅଛି, ତାହେଲେ ଆପଣଙ୍କୁ ସାରା ଦିନରେ ବହୁତ ଥର ପାଣି ଫିଲିଂ କରିବାକୁ ପଡ଼ିବ। ଯଦି ସେଇ ଜିନିଷକୁ ଆପଣ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଯେମିତି କରିଛି, 1000 ଲିଟରର ଦୁଇଟା ଟ୍ୟାଙ୍କ ଆଉ 500 ଲିଟରର ଗୋଟିଏ ଟ୍ୟାଙ୍କ। ଇନିସିଆଲି ଯେତେବେଳେ ବର୍ଡ ଛୋଟ ଥାଏ, ଆମେ ଏଇ 500 ଲିଟର ଟ୍ୟାଙ୍କକୁ ହିଁ ଅପରେଟ୍ କରୁ, କିମ୍ବା କୌଣସି ଭ୍ୟାକ୍ସିନ୍ସ କିମ୍ବା ମେଡ଼ିସିନ୍ସ ପାଇଁ ଏଇ 500 ଲିଟର ଟ୍ୟାଙ୍କ ହିଁ ୟୁଜ୍ ହୁଏ। ଯେତେବେଳେ ଆମେ ନର୍ମାଲ ୱାଟର ତାଙ୍କୁ ଦେଉ, ସେତେବେଳେ ଆମେ ସିଧା ହଜାରେ ହଜାରେ 2000 ଲିଟର ଫିଲ୍ କରିଦେଉ ଆଉ ପାଣି ଛାଡ଼ିଦେଉ, ଯେଉଁଟାକି ଆମକୁ ସୁବିଧା ହୁଏ।
ଆଚ୍ଛା ଆଚ୍ଛା
ଆମକୁ ବାର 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 ଫିଲିଂ କରିବାକୁ ପଡ଼େ ନାହିଁ।
ଆଚ୍ଛା, ଏଇଥିରେ ଆପଣ ଯେତେବେଳେ ମେଡିସିନ ପକାଉଛନ୍ତି, ସିଧା ଏଇଥିରେ ଦେଉଛନ୍ତି ନା ୟା ମାନେ ମେଡିସିନ ଟ୍ୟାଙ୍କ ଗୋଟେ ଅଲଗା ରଖୁଛନ୍ତି?
ମେଡିସିନ ଟ୍ୟାଙ୍କ ପାଇଁ 500 ଲିଟର ଟ୍ୟାଙ୍କକୁ ଆମେ ୟୁଜ୍ କରୁ। କିମ୍ବା ଆମେ ଏଇଥିରେ ବି ଆଉ ୟୁଜ୍ କରିପାରିବା, କୌଣସି ଅସୁବିଧା ନାହିଁ।
ଗୋଟେ ବ୍ୟାଚ୍ ସରିଲା ପରେ ୟାକୁ କ୍ଲିନ୍ କରନ୍ତି କି?
ଆଜ୍ଞା।
ଆଚ୍ଛା, ପୁରା
ପ୍ରତି ବ୍ୟାଚ୍ରେ ସବୁ ୱାଟର ଟ୍ୟାଙ୍କ୍ସ ଆଉ ପୁରା ପାଇପ୍ ଲାଇନ୍ସ କ୍ଲିୟର ହୁଏ, ତାକୁ ସଫା କରିବାକୁ ପଡ଼େ।
ମାନେ ଏଇ ଯୋଉ ପାଇପ୍ ଲାଇନ୍ ଯେତିକି ଯାଇଛି, ସବୁ ସଫା ହବ?
ଆଜ୍ଞା। ତା ପାଇଁ ଗୋଟେ ମେଡିସିନ ଆସେ ପାଣି ସଫା କରିବା ପାଇଁ। ଯୋଉ ଭିତରେ ଯାହା ବି ଆପଣଙ୍କର ସ୍କେଲ୍ ଅଛି କି ଯାହା ବି ଅଛି, ସେଇଟା ଆପଣଙ୍କୁ ପକେଇ ଦେଇକି 2 ଦିନ ଆପଣ ଛାଡ଼ି ରଖିଦେବେ। ତାପରେ ଆପଣଙ୍କୁ ଡ୍ରେନ୍ କରିଦେବାକୁ ପଡ଼ିବ, ସବୁ ଯାହା ବି ମଇଳା ଅଛି ବାହାରିଯିବ।
ଆଚ୍ଛା, ତେବେ ଯିବା ଆମେ ଆପଣଙ୍କର ନେକ୍ସଟ ଯୋଉଠି କୁକୁଡ଼ା ମାନେ ଅଛନ୍ତି, ସେଇଠିକି ଯିବା। ଆଚ୍ଛା, ଆମେ ଦେଖୁଛୁ ଏଠି ଆପଣ ଯୋଉ ହପର ଯାକ ଅଛି, ଯୋଉଥିରେ ଦାନା ରଖାଯାଏ, ଇଏ ବହୁତ ବଡ଼ ସାଇଜର ଅଛି।
ଆଜ୍ଞା।
ତ ଇଏ ଏତେ ବଡ଼ ସାଇଜର ମାନେ କୋଉଥିପାଇଁ ରଖିଛନ୍ତି ଆଉ ଏଥିରେ କେତେ କେଜିର ଦାନା ଧରୁଛି?
ଆଜ୍ଞା, ବଡ଼ ସାଇଜ୍ ହପର ଏଇଟା ଆପଣଙ୍କର ପ୍ରାୟ 2 କୁଇଣ୍ଟାଲ ଏଥିରେ ଫିଡ୍ ରହିଯାଏ, 4 ବ୍ୟାଗ୍ ପାଖାପାଖି ଫିଡ୍ ରହିଯାଏ। ଏହାର ବେନିଫିଟ୍ ଅଛି। ନର୍ମାଲି ଆପଣଙ୍କୁ ଯଦି ଛୋଟ ହପର, ତାହେଲେ ବାର ବାର ଆପଣଙ୍କୁ ଫିଡ୍ ଦେବାକୁ ପଡ଼ିବ। ଆପଣ ଥରେ ଫିଡ୍ ପକେଇଥିବେ, ସେ ଆଉ ଗୋଟେ ଫିଡ୍ ଆଣିଲା ଭିତରେ ସେଇଟା ଖାଲି ହେଇଯାଇଥିବ। ଏଥିରେ କ'ଣ, ଆପଣ ଏକାଥରକୁ 4 ବ୍ୟାଗ୍ ଦେଇପାରିବେ। ସେକେଣ୍ଡ ହେଲା, ଯେତେବେଳେ ଆପଣଙ୍କର ବାର୍ଡ଼ ବଡ଼ ହେଇଯାଏ, ତ ଆପଣଙ୍କର ଫିଡ୍ ଅଟୋମେଟିକ୍ ଆପଣଙ୍କୁ ଅଟୋରେ ରଖିବାକୁ ପଡ଼େ। ସେପଟେ ସେମାନେ ଫିଡ୍ ଖାଇବେ, ଏପଟୁ ଫିଡ୍ ନର୍ମାଲି କନଜମ୍ପସନ୍ ହେଉଥିବ।
ମାନେ ମେସିନ୍ ଚାଲିଥିବ ସେତେବେଳେ?
ଆଜ୍ଞା। ସେଇ ଟାଇମ୍ରେ ଆପଣଙ୍କର ବଡ଼ ହପର ଥିଲେ ଆପଣ ଏକ୍ସଟ୍ରା 4 ବ୍ୟାଗ୍ ଏଠି ପକେଇଦେଲେ, ସେ ମାନେ ଯେମିତି କନଜମ୍ପସନ୍ ହେଉଥିବ, ସେଇଠୁ ସେଇଟା ଫିଡ୍ ଯାଉଥିବ।
ଆପଣଙ୍କର ତାହେଲେ ସମ୍ପୂର୍ଣ୍ଣ ଏଥିରେ ଟୋଟାଲ ଚାରିଟି ହପର ଅଛି?
ଆଜ୍ଞା।
ଯୋଉଥିରେ ଆପଣଙ୍କ ମାନେ 2-2 କୁଇଣ୍ଟାଲ ଲେଖା ମାନେ ଦାନା ଏକା ସାଙ୍ଗରେ ଧରିପାରିବେ?
ଆଜ୍ଞା।
ଏବଂ ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଆପଣ ପାଣିର ସିଷ୍ଟମ କରିଛନ୍ତି, ଇଏ ତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅଟୋ ଡ୍ରିଙ୍କର।
ଆଜ୍ଞା।
ଯେତେବେଳେ ପାଣି ଏକ୍ସଟ୍ରା ହେଇଯାଏ ବା କେଉଁଠି ପାଣି ଧରନ୍ତୁ ପଡ଼ିଯାଏ, ସେତେବେଳେ କେମିତି କ'ଣ ମ୍ୟାନେଜ କରନ୍ତି ତାକୁ?
ଯଦି କୌଣସି ଜାଗାରେ ପାଣି ଲିକ୍ କରିଗଲା କିମ୍ବା ଲିଟର ଆପଣଙ୍କର ଯଦି ପାଣି ପଡ଼ିକି ଖରାପ ହେଇଗଲା, ଇମିଡ଼ିଏଟଲି ଆମେ ସେଇ ଲିଟରକୁ ବାହାର କରିକି ବାହାରେ ଫୋପାଡ଼ି ଦେଉ ଆଉ ସାଙ୍ଗେ ସାଙ୍ଗେ ଆମେ ସେଇଠି ମେଡ଼ିସିନ ସ୍ପ୍ରେ କରୁ ତାକୁ, ମାନେ କୌଣସି ପ୍ରକାର ବ୍ୟାକ୍ଟେରିଆ ଗ୍ରୋଥ୍ ନ ହଉ, ସେଟାକୁ ଆମେ ସାଙ୍ଗେ ସାଙ୍ଗେ ଲିଟରକୁ ବାହାରେ ଫୋପାଡ଼ି ଦେଉ।
ଆଚ୍ଛା, ଇଏ ତ ଆପଣ କହିଲେ, ଧରନ୍ତୁ ଆମେ ଏଇଠି ପାଖରେ ଅଛୁ, ଆମେ ଦେଖିଦେଲୁ କେଉଁଠି ପାଣି ପଡ଼ିଲା, ସେଇଠି ଆମେ କ୍ଲିନ୍ କରିଦେଲୁ। ଏ ଯେଉଁ ଏତେ ବଡ଼ ଫାର୍ମ ଆପଣଙ୍କର, 20,000 କାପାସିଟିର ଫାର୍ମ, ଏ ମୁଣ୍ଡରୁ ସେ ମୁଣ୍ଡ ଆମେ ଦେଖିଲା ବେଳକୁ ମଧ୍ୟ ଆମର ଆଖିଟେ ପାଉନି।
ଆଜ୍ଞା।
ତ ଏତିକି ବଡ଼ ଜାଗାକୁ ଆପଣ ମାନେ କ'ଣ ସବୁଦିନ ଯିବା ଆସିବା କରିବା ପାଇଁ ପଡ଼େ ନା କେମିତି ମ୍ୟାନେଜ୍ କେମିତି ହୁଏ?
ନର୍ମାଲି ଆମ ପ୍ରତିଦିନ ଆମକୁ ର୍ୟାକିଂ କରିବାକୁ ପଡ଼େ, ଲିଟରକୁ ଘାଣ୍ଟିବାକୁ ପଡ଼େ, ଯେଉଁଥିରେ କି କୌଣସି ଜାଗାରେ ଯଦି ଲିଟର ଖରାପ ହେଇଯାଇଛି କିମ୍ବା ଲିଟର ଭିଜି ଯାଇଛି, ସେଟା ଆମେ ଜାଣିପାରୁ। ଅପ୍ ଟୁ 30-32 ଡେଜ୍ ପର୍ଯ୍ୟନ୍ତ ପ୍ରତିଦିନ ଲିଟରକୁ ର୍ୟାକିଂ ହୁଏ। ତା ଫଳରେ କ'ଣ ହୁଏ, କୌଣସି ଯଦି ଅସୁବିଧା ଅଛି କିମ୍ବା ଲିଟର ଖରାପ ହେଇଯାଇଛି, ସେଟା ଆମେ ଭଲରେ ଜାଣିପାରୁ ଆଉ ତାକୁ ମ୍ୟାନେଜ୍ କରିପାରୁ।
ଇଏ ତ ଆପଣ କହିଲେ ପ୍ରତ୍ୟେକ ଦିନର ଯେଉଁ ଆମେ ଯିବୁ, ଯାଇକି ରେକିଂ କଲା ବେଳକୁ ଆମେ ଜାଣିପାରିବୁ ଯେ କୋଉଠି ପାଣି ପଡ଼ିଛି, କ'ଣ ହେଇଛି। ଏଇ ଯେଉଁ ଜିନିଷ ଆମେ ଦେଖୁଛୁ, ଏଠି ଗୋଟେ ମଟର ଭଳିଆ ଲାଗିଛି ଏବଂ ଇଏ କୋଉ ଜିନିଷ, କୋଉ କାମରେ ଲାଗେ?
ଏଇଟା ଗୋଟେ ୱିଞ୍ଚ। ଏଇଟା ନର୍ମାଲି ଆମେ କ'ଣ କରୁ, ଆପଣ ଦେଖୁଥିବେ କୁଲିଂ ପ୍ୟାଡ୍ ସାଇଡ଼୍ରେ ଆପଣଙ୍କର କର୍ଟନ୍ସ ଦିଆହେଇଛି। ଏ ୱିଞ୍ଚ ଯୋଗୁଁ ଯଦି ଆମକୁ ବାହାର ଏୟାର ଭିତରକୁ ନେବାର ନାହିଁ, ତାହେଲେ ଆମେ ଏଟାକୁ ୱିଞ୍ଚିଂ କରିକି ଉପରକୁ ଉଠେଇ ଦେଉ। ନହେଲେ ଆପଣଙ୍କ ସାଇଡ଼୍ରେ ଆପଣ ଦେଖୁଥିବେ ଗୋଟେ କର୍ଟନ୍ ଅଛି, ସେଟା ଉପରକୁ ଉଠିଯାଏ।
ଆଚ୍ଛା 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 ହଁ ହଁ
ବାହାର ଏୟାର ଭିତରକୁ ଆସେ ନାହିଁ। ଏଇଟା ନର୍ମାଲି ବ୍ରୁଡ଼ିଂ ଟାଇମ୍ରେ ଆମକୁ ବହୁତ ହେଲ୍ପ କରେ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରୁ ଆପଣ ଭାଇଙ୍କଠୁ କିଛି ନୂଆ ଜିନିଷ ଜାଣିବା ପାଇଁ ପାଇଲେ। ଭାଇଙ୍କର ଅନ୍ୟାନ୍ୟ ଭିଡ଼ିଓ ଆସିବ, ସେଇଥିରେ ଆପଣ ଆଉ କିଛି ଜିନିଷ ଜାଣିବା ପାଇଁ ପାଇବେ। ଆଡ଼ଭାନ୍ସ ଟେକ୍ନୋଲୋଜି କେମିତି ଭାଇ ୟୁଜ୍ କରିଛନ୍ତି, ସେସବୁ ବାବଦରେ ମଧ୍ୟ ଆପଣ ଜାଣିବା ପାଇଁ ପାଇବେ। ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।